Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଦଶମ ଶ୍ରେଣୀ ଗଣିତ ବହିର ଯେଉଁଟାକି ଜ୍ୟାମିତିରେ ସାଦୃଶ୍ୟର ପୁରା ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନପତ୍ର ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ବୁଝିହେଉଛି? ପ୍ରତିଦିନ ଏଇ ଚ୍ୟାନେଲରେ ସକାଳେ ସନ୍ଧ୍ୟାବେଳେ କ୍ଲାସ୍ ହେଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ମାର୍ଚ୍ଚ 10 ପୂର୍ବରୁ ଆମେ ସମ୍ପୂର୍ଣ୍ଣ ସିଲାବସ୍ SA2ର ସାରିଦେବା। ଓକେ, 1 ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ, ଦୁଇଟା ସମାନ ଭୂମି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସ୍ର ଅନୁପାତ ସହ ସମାନ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ଦୁଇଟା ତ୍ରିଭୁଜ ଥିବ, ସେମାନଙ୍କର ଭୂମି ସମାନ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପର ଡ୍ୟାସ୍ ଅନୁପାତ ସମାନ। ବୁଝି ହେଉଛି? ଦେଖ, ଦୁଇଟା ସମାନ ଭୂମି, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି, ଭୂମିଟାକୁ ନେବା ଆମେ ମନେକର ବି ବେସ୍, ଇଣ୍ଟୁ H1 ନେଇଯିବା, କାରଣ ଯୋଡ଼େ ନା। ହାଫ୍ ଇଣ୍ଟୁ ଏଠି ବି ନେବା, କାହିଁକି ନା ଭୂମି ସମାନ କହିଛି, ତେଣୁ ଏଇଟା ବି ହେଲେ ଏଇଟା ମଧ୍ୟ ବି ହେବ, ତ ଏଇଟା ହେଇଯିବ H2। Clear? Half half କଟିଗଲା, ବି ବି ମଧ୍ୟ କଟିଗଲା, ବାକି ରହିଲା କ'ଣ? H1 ଆଉ H2। ତେଣୁ H1 H2 କ'ଣ? ଭୂମି ଗୁଣନ ଉଚ୍ଚତା ନା, H1 H2 ଯାଉଛି ଉଚ୍ଚତା। ତେଣୁ ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କାହା ସହ ସମାନ? ଉଚ୍ଚତା ସହ ସମାନ। Option number A is correct answer. Clear? 2 number question କହୁଛି, ନିମ୍ନସ୍ଥ ଚିତ୍ରରେ L1 ସମାନ୍ତର L2, L1ଟା ସମାନ୍ତର L2 ସହିତ, T1 ଆଉ T2 ଛେଦକ। ସେ କହୁଛି AE is ଅନୁପାତ AB କାହା ସହ ସମାନ ହେବ? ସୂତ୍ର ଶୁଣ, ସୂତ୍ର ଏଇଭଳି ଯେତକ ଦେଇଥିବ କିଭଳି କରିବ ନା ପ୍ରଥମେ ଏଇ ଯେଉଁ ଛେଦାଂଶଟା ନେବ, ବାକି ଏଇ ବଡ଼ଟା, ତାମାନେ AE divided by AB କାହା ସହ ସମାନ ହେବ? CE, ଏଇ ସିଡିଟା CE divided by CD। ତାହେଲେ ଅନୁପାତ କ'ଣ ହେଇଯିବ? AE ଅନୁପାତ AB is equal to କ'ଣ ହେଇଯିବ? CE ଅନୁପାତ CD ସହ ସମାନ ହେଇଯିବ। ବୁଝିପାରୁଛ ପିଲାମାନେ? So option number B is correct answer. Okay, 3 number question କ'ଣ କହୁଛି ଦେଖ, କହୁଛି ଦତ୍ତ ଚିତ୍ରରେ, ଯେଉଁ ଏଇ ଚିତ୍ରଟାରେ L1 ସମାନ୍ତର L2 ସମାନ୍ତର L3, T1 T2 ଛେଦକ। ବୁଝୁଛି ନା ବୁଝି ହେଉନି? ଯଦି ଯଥାକ୍ରମେ L1 L2 L3କୁ ABCD ବିନ୍ଦୁରେ ଛେଦ କରୁଛି। ବୁଝି ହେଉଛି ନା ବୁଝି ହେଉନି? ସେ ଏଠି ଦେଇଛି ଦତ୍ତ ଆମକୁ କ'ଣ ଦେଇଛି? DE ଦେଖ ଦେଇଛି, DE is equal to EF is equal to CF is equal to ଦେଇଛି 10 ସେଣ୍ଟିମିଟର। ବୁଝି ହେଉଛି? AD ଦେଇଛି କେତେ ନା 4 ସେଣ୍ଟିମିଟର। ସେ ଆମକୁ ପଚାରିଛି EBଟା କେତେ ପଚାରିଛି। ଆମର ଫର୍ମୁଲା ଗୋଟେ ଅଛି, ମନେ ରଖ, ଏଇ ଯେଉଁ ଏଇଟା ଆଉ ଏଇଟା, ୟାକୁ ଫେଡ଼ିଲେ ହେବ କ'ଣ ଏଇଟା। ବୁଝିପାରୁଛ ନା ବୁଝିପାରୁନା? ତାମାନେ FC formula ଅଛି, FC ବା ଲେଖ CF ଲେଖ, CF minus AD is equal to କେତେ ହେବ? 2EB। Okay, CFଟା ଆମର କେତେ? 10, ତ 10 ଲେଖା ହେଲା। ଏଡିଟା ଆମର କେତେ? 4, is equal to 2EB। ବୁଝିପାରୁଛ? 10ରୁ 4 ଗଲେ କେତେ? 6 is equal to 2EB। ଖାଲି B is equal to କେତେ ହେଇଯିବ ନା 6/2। ଆନ୍ସର୍ କେତେ ହେଇଯିବ? 3। ବୁଝି ହେଉଛି? 3 ଅଛି ନା ଦେଖ କେଉଁଠି ଅଛି ନା option number D is correct answer. Clear? ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଦତ୍ତ ଚିତ୍ରରେ PM is equal to 2/3 PQ, ଏଇ ଯେଉଁ ଚିତ୍ରଟା PM is equal to 2/3 PQ, NR is equal to 1.2 centimetre O MN ସମାନ୍ତର QL। ଦେଖ, MN ସମାନ୍ତର QR, ତାହେଲେ PRଟା ଆମକୁ ପଚାରିଛି। ଓକେ, ଆମକୁ ଦେଇଛି ଦତ୍ତ କ'ଣ? PM is equal to 2/3 PQ, ହଁ ନା ନାହିଁ? ଗୋଟେ କାମ କରିବା, ଏଠି ଆମେ କରିପାରିବା PM by PQ is equal to 2/3 କରିପାରିବା ନା କରିପାରିବାନି? ଏ ପି କ୍ୟୁଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହରା ହେଇଗଲା। So PM by PQ is equal to 2/3। ଦେଖ, PM divided PQ, ଏଇଟା 2 ନମ୍ବର ଫର୍ମୁଲାରେ ପକାଇଥିଲେ ଗୋଟେ, ଏଇ ଫର୍ମୁଲା ପକାଇଥିଲା ନାହିଁ? ଠିକ୍ ସେଇଭଳି ଏପଟେ ହେଇଯିବ କ'ଣ? କାହା ସମାନ ହେଇଯିବ ଏଇଟା? PN divided by ଏଠି ଯେଉଁ PR ଅଛି ତାର ସହ ସମାନ ହେବ ନା ହେବନି? ସୋ ଏଇଟା ଲେଖିପାରିବା ଆମେ ଏଠି PN divided by PR। Okay, ତାମାନେ ଆମର କ'ଣ ହେଇଗଲା? PN divided by PR is equal to ଆମର କେତେ ହେଇଗଲା? 2/3। ଆରେ ହଁ ନା ନାହିଁ? ବାକି ଆମକୁ କ'ଣ ଦରକାର ଦେଇଛି? ଆମକୁ ବାହାର କରିଦେଇଛି, PR ବାହାର କରିଦେଇଛି। ତାମାନେ ଏଇଗୁଡ଼ା ବାହାର କରିବାକୁ ଦେଇଛି। ସୋ ଆମେ କ'ଣ କରିବା ନା, ଏଠି ଆମର ଅଛି NR ଦେଇଛି କ'ଣ? 1.2। ମନେକର ମୁଁ ନେବି, ମନେକର ମୁଁ ଏଇଟାକୁ ଏକ୍ସ ନେଇଗଲି। ଓକେ, PNଟାକୁ ମୁଁ ଏକ୍ସ ନେଇଗଲି। ଏଇଟା NRଟା କେତେ ଅଛି ଆମର? 1.2 ଅଛି। NRଟା କେତେ ଅଛି ଆମର? 1.2। ବୁଝି ହେଉଛି? ସୋ PN ଜାଗାରେ ମୁଁ କେତେ ପକାଇଦେବି? ଏକ୍ସ ପକାଇଦେବି, ଡିଭାଇଡେଡ଼ ବାଇ PR। ଏଇଟା ଆର୍ ନା ଏଠି ଅଛି। PR ଜାଗାରେ କ'ଣ ପଡ଼ିବି? PN ଯୁକ୍ତ NR। ତାମାନେ ଏକ୍ସ ଯୁକ୍ତ 1/2, ଏକ୍ସ ଯୁକ୍ତ 1/2, ଆରେ ହଁ ନା ନାହିଁ? Is equal to 2/3। Clear? ଆମର PR value ପଡ଼ିବ। PRଟା ଆମର କ'ଣ? PN ଯୁକ୍ତ NR ନା? ସୋ ଏକ୍ସ ଯୁକ୍ତ 1/2 କରିଦେଲି। ଆକୁ ବଜ୍ରଗୁଣନ କରିଦେବି। ବଜ୍ରଗୁଣନ କରିଦେଲେ କ'ଣ ହେଇଯିବ? ତିନି ଗୁଣନ X, 3x is equal to ଦୁଇକୁ ଏକ୍ସରେ ଗୁଣିଲେ 2x ଯୁକ୍ତ 2 into 1/2 କେତେ? 2.4। ବୁଝିପାରୁଛ ନା ବୁଝିପାରୁନା? ଏଇ ଟୁ ଏକ୍ସଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? 3x minus 2x କେତେ ହେଇଯିବ? ଏକ୍ସ is equal to କେତେ ବାହାରି ପଡ଼ିଲା? 2.4। ବୁଝି ହେଉଛି ନା ବୁଝି ହେଉନି? ଏକ୍ସଟା ଯଦି ବାହାରିଗଲା 2.4, ଆମେ ଜାଣିଛେ PR value. PRଟା ବାହାର କରିବ। PRଟା ଆମର କ'ଣ ନା PN ଯୁକ୍ତ NR। ତାମାନେ PNଟା ଆମର କେତେ? 2.4 ଯୁକ୍ତ NRଟା କେତେ? 1.2। ଟୋଟାଲ୍ କେତେ ହେଇଗଲା? ଦୁଇ ଏକ ତିନି, ମାନେ 3.6 ହେଇଯିବ ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ସୋ ଆନ୍ସର୍ କେତେ ହେଇଯିବ? 3.6। Option number A is correct answer. Okay, 6 number, 5 number question କହୁଛି, ଏକ ଯୋଡ଼ା ସମାନ୍ତର ସରଳରେଖା। ବୁଝିପାରୁଛ? ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡ୍ୟାସ୍ ସମାନ। ପ୍ରଥମେ ଲକ୍ଷ୍ୟ କର, ସମାନ୍ତର ସରଳରେଖା, ଇଏ ଗୋଟେ ସମାନ୍ତର ସରଳରେଖା, ୟା ମଧ୍ୟରେ ଦୁଇଟା ତ୍ରିଭୁଜ ହେବ। ଇଏ ଗୋଟେ ତ୍ରିଭୁଜ ଦେଖ, ବାକି ଇଏ ଗୋଟେ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜ ଦୁଇଟି ଗୁଡ଼ିକର ଡ୍ୟାସ୍ ସମାନ ହେବ। କ'ଣ ସମାନ ହେବ? କ'ଣ ସମାନ ହେବ? ଉଚ୍ଚତା ସମାନ ହେବ। ଭୂମି କେବେ ସମାନ ହେଇପାରିବନି, କାହିଁକିନା କାଳେ ବଡ଼ ହେଇଥାଏ, ଛୋଟ ହେଇଥାଏ। ଆମେ ତ ଜାଣିନେ ନା, ଆମେ ଭୂମିଟା ଜାଣିଛେ କି? ଯଦି ଏଇଟା ସରୁ ହେଇଥିବ, ଏଇଟା ମୋଟା ହେଇଥିବ, ତ ଆମେ ଜାଣିଛେ କି? କିନ୍ତୁ ଉଚ୍ଚତା ସେ ମୋଟା ହେଉ କି ସରୁ, ଉଚ୍ଚତା ତ ସମସ୍ତଙ୍କର ସମାନ ହେବ ନା। ତେଣୁ ଉଚ୍ଚତା ହେଉଛି ସମାନ। ଆନ୍ସର୍ ଲେଖିବା ଉଚ୍ଚତାର ଦୈର୍ଘ୍ୟ। କ୍ଲିଅର? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ତ୍ରିଭୁଜ ABCରେ XY ଯଥାକ୍ରମେ AB ଓ AC। ଗୋଟେ ତ୍ରିଭୁଜ ABC ଅଛି। ଓକେ, ଦେଖ, ଏଇଟା ତ୍ରିଭୁଜ ABCରେ ଏକ୍ସ ଓ ୱାଇ ଯଥାକ୍ରମେ AB ଓ AC ଉପରିସ୍ଥ ଦୁଇ ଗୋଟି ବିନ୍ଦୁ। AB ଆଉ AC, ଏଇଟା ଗୋଟେ ବିନ୍ଦୁ ଉପରିସ୍ଥ, ଏଠି ଗୋଟେ, ଏଠି ଗୋଟେ ବିନ୍ଦୁ, ମାନେ ଏଇଟା ଏକ୍ସ ଆଉ ୱାଇ। ତାପରେ କହୁଛି, ଯେପରିକି XY ସମାନ୍ତର BC, ମାନେ XYଟା ସମାନ୍ତର କାହା ସହ? BC ସହ। ଏଇଟା ସହ ସମାନ୍ତର। ତେବେ BX ଅନୁପାତ ଏକ୍ସ, BX X, ତାମାନେ ସେ କରିଛି BX divided by X, ତାହେଲେ କାହା ସହ ସମାନ ହେବ? ଓବିୟସଲି CA, ଆରେ ହଁ ନା ନାହିଁ? ବା CY, CA ନୁହଁ ତ CY, BX ନା, BX CY, X AY, ତାହେଲେ ଏଇଟା କ'ଣ ହେଇଯିବ? CY divided by AY। ଏତିକି ସମାନ ହେଲା। କିନ୍ତୁ ଏଠି କ'ଣ ଦେଇଛି? ଇନଭର୍ସ ଦେଇଛି, ଏମାନଙ୍କର ଇନଭର୍ସ ଦେଇଛି। ତାମାନେ ଓଲଟେଇ ଦେବା ତାକୁ, AY divided by CY, inverse ହେଇଗଲା। ବୁଝିପାରୁଛ ନା ବୁଝିପାରୁନା? ତାମାନେ AY ଅନୁପାତ CY ହେବ। ଆନ୍ସର୍ କେତେ କେଉଁଠି ଅଛି ଦେଖ, option number A is correct answer. ବୁଝି ହେଉଛି? 7 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ ଚିତ୍ରରେ BACର ସମଦ୍ୱିଖଣ୍ଡକ BCକୁ ଦେଖ। ଏଠି କ'ଣ କହୁଛି? BACର ସମଦ୍ୱିଖଣ୍ଡକ, BACର ସମଦ୍ୱିଖଣ୍ଡକ ଏଇ ଯେଉଁ BCକୁ ସମଦ୍ୱିଖଣ୍ଡ କରୁଛି ଏଇ କୋଣରେ, ହଁ ନା ନାହିଁ? ଯେଉଁଟାକି ଡି ବିନ୍ଦୁ ଛେଦ କରେ। ତେବେ ABD, ଏଇ ତ୍ରିଭୁଜଟା ଆଉ ADC, ମାନେ ଏ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ପଚାରିଛି। ତାମାନେ କହୁଛି କି ଟ୍ରାଙ୍ଗେଲ୍ ABDର ତ୍ରିଭୁଜର କ୍ଷେତ୍ରଫଳ ଟ୍ରାଙ୍ଗେଲ୍ ଡିଭାଇଡେଡ଼ ବାଇ ଅନୁପାତ ADCର କ୍ଷେତ୍ରଫଳ କାହା ସହ ସମାନ? କ୍ଷେତ୍ରଫଳ ଅନୁପାତ ପଚାରିଛି। ଓକେ, ଦେଖ, ABDର କ୍ଷେତ୍ରଫଳ, ଟ୍ରାଙ୍ଗେଲ୍ ADCର କ୍ଷେତ୍ରଫଳ, ବୁଝିପାରୁଛ?
ଆମେ ଜାଣିଛେ କ୍ଷେତ୍ରଫଳ କ'ଣ ତ୍ରିଭୁଜର? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ଏଇ ତ୍ରିଭୁଜ ନେବା, ତାହେଲେ ଏଠି ହାଫ୍କୁ ହାଫ୍ ରଖିଲେ ଭୂମି ଆଙ୍କର କିଏ? BD। ଆର ଭୂମି କିଏ? BD ହେଇଛି BD। ଉଚ୍ଚତା କେତେ? AD। ଆରେ ହଁ ନା ନାହିଁ? ଡିଭାଇଡେଡ଼ ବାଇ ହାଫ୍ ଗୁଣନ ଏ ତ୍ରିଭୁଜର ଭୂମି କିଏ? DC। Half ଗୁଣନ ବା DC ବା CD କରିବା, ଇଣ୍ଟୁ ଏଇଟା ଉଚ୍ଚତା କ'ଣ? AD। ବୁଝି ହେଉଛି ନା ବୁଝି ହେଉନି? ସୋ ହାଫ୍କୁ ହାଫ୍ କଟିଗଲା, ଏଡିକୁ ଏଡି କଟିଗଲା, ବାକି ରହିଲା କ'ଣ? BD divided by CD। ବୁଝି ହେଉଛି? BD divided by CD। ମନେ ରଖ ଟିକେ, ଦେଖ ଏଠି ଆ ଭିତରେ ଅଛି କି BD divided by CD ଅଛି କି? ଆ ତଳେ BD ଆମର ବାହାରିଥିଲା କ'ଣ? BD divided by CD। ଏଇଟା ଅଛି କି ଆ ଭିତରେ? ନାହିଁ ନା। ଆମେ ଗୋଟେ ଫର୍ମୁଲା ପଢ଼ିଛେ, ମନେ ରଖ, ଗୋଟେ ଫର୍ମୁଲା ଅଛି। ଯଦି ଏଇ ତ୍ରିଭୁଜରେ ଏଇଟା ସମଦ୍ୱିଖଣ୍ଡ କରୁଛି, ତାହେଲେ ତାର ଫର୍ମୁଲା କ'ଣ ପଡ଼ିବ? ଏଇ ଯେଉଁ BD divided by CD, BD divided by CD is equal to କାହା ସହ ସମାନ ହେବ? AB ଆଉ AC ସହିତ ସମାନ ହେବ। AB divided by AC ସହିତ ସମାନ ହେବ। କ'ଣ? BD divided by DC ସମାନ ହେବ କ'ଣ? AB divided by AC ସହିତ ସମାନ ହେବ। ବୁଝି ହେଉଛି? AB ଅନୁପାତ AC କେଉଁଠି ଅଛି ଦେଖ। Option number B is correct answer. ବୁଝିପାରିଲ? 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମର ଡ୍ୟାସ୍ ସହ ସମାନ ହେବ ନା ବର୍ଗାନୁପାତ। Option number A is correct answer. Direct କ୍ୱେଶ୍ଚିନ୍ଟା, okay, direct ସୂତ୍ର ମନେ ରଖିବ। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି 40 ଓ 60 ସେଣ୍ଟିମିଟର ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଓକେ, ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଆଉଥରେ ଦେଖିବ। ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି 40, 60 ଆଉ 40, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ପଚାରିଛି। ଆମର ସୂତ୍ର ଅଛି କ'ଣ? କ୍ଷେତ୍ରଫଳର ଅନୁପାତ is equal to କ'ଣ ନା ପରିସୀମାର ସ୍କୋୟାର ଅନୁପାତ। ବୁଝିପାରୁଛ ନା ବୁଝିପାରୁନା? କ୍ଷେତ୍ରଫଳର ଅନୁପାତ is equal to ପରିସୀମାର ସ୍କୋୟାର। ପରିସୀମାର ସ୍କୋୟାର ସେମାନେ ଅନୁପାତ କେତେ ହେଇଯିବ ଦେଖ। ତ୍ରିଭୁଜ ପରିସୀମା କେତେ ହେଇଛି? 40 ଆଉ 60 ର ସ୍କୋୟାର ଅନୁପାତ, ମାନେ ଅନୁପାତକୁ ଦିଆଗଲା। ବୁଝିପାରୁଛ ନା ବୁଝିପାରୁନା? ଜିରୋ ଜିରୋ କଟିଗଲା, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ତିରି ଦୁଇ ତିରି ଛଅ, ତାମାନେ 2 ବାଇ 3ର ହୋଲ୍ ସ୍କୋୟାର। ଦୁଇର ସ୍କୋୟାର ହେଉଛି ଚାରି, ତିନିର ସ୍କୋୟାର ହେଉଛି ନଅ। ତାହେଲେ କେତେ ହେଇଗଲା ଏଇଟା? 4:9। ସୋ କେଉଁଠି ଅଛି 4:9? Option number A is correct answer. ବୁଝିପାରିଲ? ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ ଚିତ୍ରରେ XY ସମାନ୍ତର BC, XYଟା ସମାନ୍ତର ହେଉଛି BC ସହ, ଏ ଏକ୍ସଟା 4BX, ଏ ଏକ୍ସଟା ହେଉଛି 4BX, CYଟା 5 ହେଲେ AYଟା କେତେ ସେଣ୍ଟିମିଟର? ଗୋଟେ ସର୍ଟକଟ୍ ଫର୍ମୁଲା ଦେଖ, ବଢ଼ିଆ ଭାବରେ ସୁନ୍ଦର ଭାବରେ ବୁଝେଇବି। ମନେକର ଆମକୁ ଦେଇଦେଇଛି କ'ଣ ଦତ୍ତ? ଓକେ, ଦତ୍ତ ଦେଇଦେଇଛି କ'ଣ? A X is equal to କ'ଣ ଦେଇଛି? 4BX ଦେଇଦେଇଛି। ଆରେ ହଁ ନା ନାହିଁ? ମନେକର ମୁଁ ନେବି, ମନେକର ବି ଏକ୍ସଟା ମୁଁ ନେଇଗଲି କେତେ? ଏକ୍ସ ନେଇଗଲି। ବୁଝି ହେଉଛି? ବି ଏକ୍ସଟା ମୁଁ ନେଇଗଲି ଏକ୍ସ, ତାମାନେ ଏଇଟା ଏ ଏକ୍ସଟା କେତେ ହେଇଯିବ? ଫୋର୍। ବି ଏକ୍ସ ଜାଗାରେ ମୁଁ ଏକ୍ସ ପକେଇଦେଲି, x is equal to 4x ହେଇଗଲା। ବୁଝି ହେଉଛି ନା ବୁଝି ହେଉନି? ବାକି ମୁଁ ମୋର କ'ଣ ଦେଇଛି ନା CY ଦେଇଦେଇଛି 5, CY is equal to 5 ଦେଇଛି, ଆଉ ମୋତେ ପଚାରିଛି AY। ବୁଝି ହେଉଛି? ଦେଖ, ଆମେ କରିପାରିବି A X divided by B X is equal to A Y divided by CY। ଆରେ ହଁ ନା ନାହିଁ? ଏ ଏକ୍ସ ଜାଗାରେ କେତେ ପକେଇବି ମୁଁ? 4x ପକେଇଲି, ଡିଭାଇଡେଡ଼ ବାଇ ବି ଏକ୍ସ ଜାଗାରେ ମୁଁ ଏକ୍ସ ନେଇଛି, is equal to ଏ ୱାଇଟା ତୁମର ବାହାରିବ। ଆରେ ହଁ ନା ନାହିଁ? ଡିଭାଇଡେଡ଼ ବାଇ CY ଜାଗାରେ କେତେ ପକେଇ ପାରିବି ମୁଁ? 5 ଅଛି। ବୁଝି ହେଉଛି? ବଜ୍ରଣ କରିଦିଅ, 5 ଗୁଣନ 4 ଏକ୍ସ, ତ ଏଇଟା ହେଇଯିବ 20 X is equal to X ଗୁଣନ A Y. So X X କାଟିଦେଲେ ଏଠୁ ଏ ୱାଇଟା କେତେ ବାହାରି ପଡ଼ିବ? 20 ବାହାରିଲା। ସୋ ଆନ୍ସର୍ ହେଇଯିବ option number D is correct answer, 20। ବୁଝି ହେଉଛି? ଏତିକି ପାର୍ଟ 1 ଥାଉ, ପାର୍ଟ 2ରେ ମଧ୍ୟ ଆମେ ଆହୁରି ମଧ୍ୟ କ୍ୱେଶ୍ଚିନ୍ କରିବା ଏଇ ଜ୍ୟାମିତିରେ ସାଦୃଶ୍ୟର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.